ଏରସମା ବ୍ଲକ ପଇଦା ଗ୍ରାମ ପଞ୍ଚାୟତ ବଡ଼ଫଳ ଗ୍ରାମରେ ପ୍ରେରଣା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ପାଲା ଗାୟକ ବୈଦ୍ୟନାଥ ମିଶ୍ର, ସଭାପତି ନଗେନ୍ଦ୍ରନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ମନୋଜ୍ଞ ସାହିତ୍ୟ ଆସର ଓ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ସମ୍ପାଦକ ପଣ୍ଡିତ ମାଗୁଚରଣ ଦେବତା ଗ୍ରାମାଞ୍ଚଳରେ ସାହିତ୍ୟ ଆସର ଲୋକଙ୍କ ନିକଟରେ ପ୍ରଭାବ ପକାଇବ। ମୁଖ୍ୟ ଅତିଥି ସୁନାମଧନ୍ୟ କବି ପୀତାମ୍ବର ତରାଇ, ମୁଖ୍ୟ ବକ୍ତା ହିମାଂଶୁ ଆଚାର୍ଯ୍ୟ, ସମ୍ମାନିତ ଅତିଥି ମହେନ୍ଦ୍ର କୁମାର ଆଚାର୍ଯ୍ୟ, ନାଟ୍ୟକାର ରଘୁନାଥ ସାହୁ, ବରଦା ପ୍ରସନ୍ନ ନାୟକ, କବି ବ୍ରହ୍ମାନନ୍ଦ ବିଶ୍ୱାଳ ଉପସ୍ଥିତ ରହି ସଭା ମଣ୍ଡନ କରିଥିଲେ। ଦ୍ୱିତୀୟ ଅଧିବେଶନର ବିଷ୍ଣୁପ୍ରିୟା ମିଶ୍ରଙ୍କ ସଭାପତିତ୍ୱ ଓ ପ୍ରଭାତୀ ମାଝୀଙ୍କ ସଂଯୋଜନାରେ ଶତାଧିକ କବି କବୟିତ୍ରୀ ନିଜର କବିତା ପାଠ କରିଥିଲେ। ସେମାନଙ୍କ ମଧ୍ୟରେ ଅରୁଣ କୁମାର ବେହେରା, କ୍ଷୀରୋଦ ଚନ୍ଦ୍ର ସେଠୀ, କୈଳାସ ଚନ୍ଦ୍ର ପ୍ରଧାନ, ସାମ୍ବାଦିକ ଦୀପ୍ତିରଞ୍ଜନ ଖଣ୍ଡୁଆଳ, ଆରୁପାନନ୍ଦ ସ୍ୱାଇଁ, ତୃପ୍ତିରଞ୍ଜନ ମହାନ୍ତି, ଏରସମା ପୂଜ୍ୟପୂଜା ସଂସଦର ସଭାପତି ଯଯାତି ସାମନ୍ତରାୟ, ବିଭୂଷିତା ଦାସ, ପ୍ରକାଶ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ 17 ଜଣ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।